ହଁ, ଆମର ଇସିଆଇଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ଫାଷ୍ଟ ରାଣ୍ଡମାଇଜେସନ୍ କରାହେଇଥିଲା 8 ତାରିଖ ଦିନ। ଆଉ ତାପରେ ଆମେ ସେଗ୍ରିଗେସନ୍ କରିଦେଲୁ। ଫାଷ୍ଟ ରାଣ୍ଡମାଇଜେସନ୍ ଆମର ଏସ୍ ୱାଇଜ୍ ଆମର ସେଗ୍ରିଗେସନ୍ ହେଇଯାଏ। ଆମର ତାର ରେସିଓ ଥାଏ ମିନିମମ୍ CU 120% plus ଯାଏ, ଭିଭିପାଟ୍ 130% ପ୍ଲସ୍ ଯାଏ। ସୋ ରାଣ୍ଡମାଇଜେସନ୍ ପ୍ରୋସେସ୍ କରିକି ଆମେ କରିଦେଇଥିଲୁ। ତାପରେ ସେଗ୍ରିଗେସନ୍ କଲୁ ଏବଂ ସ୍କାନିଂ କରିକି ଆମେ ବର୍ତ୍ତମାନ କରା ସରିଯାଇଥିଲା। ଏବଂ ଆଜି ଆମେ ଯେହେତୁ ଆମର ପିଏନ୍ କଲେଜରେ ରହୁଛି ଚିଲିକାର, ସେଠିକି ପିଏନ୍ କଲେଜ ଆମେ ମେସିନ୍ ପଠାଇ ଦେଉଛୁ। ଏବଂ ବିଜେବି କଲେଜ ଆମର 5ଟା ଏସି ରହୁଛି, ଜୟଦେବ, ଭୁବନେଶ୍ୱର ସେଣ୍ଟ୍ରାଲ, ନର୍ଥ, ଏକାମ୍ର ଏବଂ ଜଟଣୀ। ଏବଂ ଟୋଟାଲ୍ 6ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମେ ବର୍ତ୍ତମାନ କଣ୍ଟେନର ଲଗାଇକି ଆମେ ସେଠିକି ହ୍ୟାଣ୍ଡ ଓଭର କରିଦେଉଛୁ ଏବଂ ଏଠୁ ଗଲା ପରେ ଆର ମାନେ ତାର କଷ୍ଟୋଡ଼ିଆନ୍ ରହିବେ।
ଗାଡ଼ି 6ଟା କହିଲେ, ଆମେ ଆପଣ କହିଲେ 6ଟା, 6ଟା ହେଇଯାଇଛି। ତାପରେ ନାଇଁ, ମୁଁ ପ୍ରାଥମିକ ସହିତ କଥା ହେଇଛି ନା, ସେ କହିଲା ଅଧିକା। ଭିଜୁଆଲ ଦେଲେ, ବାଇଟ୍ କଲେ, ମୁଁ ତାକୁ ଫୋନ୍।